ଧାନ ମଣ୍ଡିରେ ଧାନ କିଣାକୁ ନେଇ ବ୍ୟାପକ ଅବ୍ୟବସ୍ଥା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ 49 ନମ୍ବର ଜାତୀୟ ରାଜପଥର ଜଗମୋହନପୁରଠାରେ ରାସ୍ତା ଉପରେ ଧାନବସ୍ତା ରଖି ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଯେଭଳି ଭାବରେ ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ ଏବଂ ରାସ୍ତା ଅବରୋଧ କରିଛନ୍ତି, ଜାଣିବାକୁ ଚାହିଁବ କି ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଛି?
ସ୍ୱାଗତ। ଗୋଟେ ଅଭାବନୀୟ ଘଟଣା। କେନ୍ଦୁଝର ଜିଲ୍ଲାର ଯୋଉ ତେଲକୋଇ ବ୍ଲକର ତିନୋଟି ଧାନ ମଣ୍ଡି ଅଛି, ତେଲକୋଇ, ସିରିଗିଡ଼ା ଏବଂ କାଳିହାତ ଲ୍ୟାମ୍ପର, ଯାହା ଆମ ପାଖରେ ସୂଚନା ରହିଛି, 641 ଜଣ ଚାଷୀଙ୍କର ଟୋକନ ରଦ୍ଦ ହୋଇଯାଇଛି ଏବଂ ସେ ଯୋଉ ଚାଷୀମାନେ ଅଛନ୍ତି ସେମାନଙ୍କର ଧାନ ପ୍ରାୟ ତାଠୁ ମଧ୍ୟ ଅଧିକ 1000 ଚାଷୀଙ୍କର ଧାନ ଘରେ, ଖଳାରେ କିମ୍ବା ଅଥବା ମଣ୍ଡି ସମ୍ମୁଖରେ ବର୍ତ୍ତମାନ ପଡି ରହିଛି। ଯେତେବେଳେ ଦର୍ଶକମାନେ ସୂଚନା ଦେବ ଯେ ପ୍ରାୟ 30,000 କୁଇଣ୍ଟାଲ ଧାନ ଏପରି ଭାବେ ପଡି ରହିଛି, ଧାନ ବିକ୍ରି କରିପାରୁନାହାନ୍ତି ଚାଷୀମାନେ, ଧାନ ମଣ୍ଡିରେ ବିକ୍ରି ହେଇପାରୁନି। ତ ଯାହାକୁ ନେଇ ସେମାନେ ତାଙ୍କର ଯୋଉ ପ୍ରତିବାଦ ସେମାନେ ପ୍ରଦର୍ଶନ କରିଛନ୍ତି। ତେଲକୋଇ ବ୍ଲକର ଯୋଉ 49 ନମ୍ବର ଜାତୀୟ ରାଜପଥ ରହିଛି ଜଗମୋହନପୁର ଛକଠାରେ ସେମାନେ ସକାଳୁ ଧାନ ବସ୍ତା, ଧାନ ରାସ୍ତା ଉପରେ ଧାନ ବସ୍ତା ରଖିକି ଏହାର ପ୍ରତିବାଦ କରୁଛନ୍ତି ଏବଂ ରାସ୍ତା ଅବରୋଧ କରିଛନ୍ତି। ସେମାନଙ୍କର ମୁଖ୍ୟ କଥା ଯେ ଯେଉଁ ଚାଷୀମାନଙ୍କର ଟୋକନ ରଦ୍ଦ ହେଇଯାଇଛି, ସେମାନଙ୍କର ଯୋଉ ଟୋକନ ରଦ୍ଦ ତାକୁ ଯଥାଶୀଘ୍ର ବୈଧ କରାଯାଉ ଏବଂ ସେଇ ଚାଷୀମାନଙ୍କ ଠାରୁ ତୁରନ୍ତ ସରକାର ଧାନ କିଣିବା ବ୍ୟବସ୍ଥା କରନ୍ତୁ। ସ୍ୱାଗତିକ।
ତେବେ ବର୍ତ୍ତମାନ କୌଣସି ବରିଷ୍ଠ ଅଧିକାରୀ କୁହନ୍ତୁ କି ତହସିଲଦାର କି କୁହନ୍ତୁ, କୌଣସି ଅଧିକାରୀ ପହଞ୍ଚିଲେଣି କି? କିଭଳି ଭାବରେ ଚାଷୀଙ୍କୁ ବୁଝାଯାଇପାରିବ, ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ତାର କିଭଳି ଭାବରେ ସମସ୍ୟାର ସମାଧାନ କରାଯାଇପାରିବ, ସେ ଦିଗରେ କିଛି ବର୍ତ୍ତମାନ ପ୍ରୟାସ କରାଗଲାଣି କି? କୌଣସି ଅଧିକାରୀ ପହଞ୍ଚିଲେଣି କି?
ସ୍ୱାଗତିକା, ଯେମିତି ଆମେ ଦର୍ଶକ ସୂଚନା ଦେଲେ ଯେ ପ୍ରାୟ ସକାଳ 8:30ରୁ ଚାଷୀମାନେ ରାସ୍ତା ଉପରେ, ଜାତୀୟ ରାଜପଥ ଉପରେ ବସି ରହିଛନ୍ତି, ଧାନ ବସ୍ତା ରଖି ପ୍ରତିବାଦ କରୁଛନ୍ତି। ସେମାନେ ଧାନ କିଣିବାକୁ ଦାବି କରୁଛନ୍ତି। ଯାହା ଆମ ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେମାନଙ୍କୁ ଚାଷୀମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ପହଞ୍ଚି
ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଚାଷୀମାନଙ୍କୁ ବୁଝାସୁଝା କରିବାକୁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି, କିନ୍ତୁ ଚାଷୀମାନେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଲଗାତାର ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମର ଟୋକନ ଯେଉଁ ଥିଲା, ଚାଷୀମାନଙ୍କର ଟୋକନ ଲାପ୍ସ ହେଇଛି। ଆମେ ଚାଷୀମାନେ ବାରମ୍ବାର ବାରମ୍ବାର ଅଫିସ ଦୌଡ଼ି ଡାଇରେକ୍ଟରକୁ ଯେତେ ଥର ପଚାରୁଛୁ, ଟୋକନ ଲାପ୍ସ ହେଇଛି, ଧାନ ବିକ୍ରି ହେବ ନାହିଁ ବୋଲି ସେ ବାରମ୍ବାର କହୁଛନ୍ତି। ଏବେ ଯଦି ଧାନ ଆମର ବିକ୍ରି ନହେଲା, ଆମେ କ'ଣ କରିବୁ?